ଶଙ୍ଖ ଭବନରେ ବେହିଆ ନେତାଙ୍କୁ ଔକାତ ଦେଖାଇଲେ ଶ୍ରୀମୟୀ। ଭିଡ଼ିଥିଲେ କଲର, ନାଦି ଦେଇଥିଲେ ଶକ୍ତ ଚାପୁଡ଼ା। ଶ୍ରୀମୟୀଙ୍କୁ ବିଦା କରି ଏବେ ଖୁଲାସା କରିଛନ୍ତି ମାଡୁଆ ମନ୍ମଥ। ବଦନାମ କରୁ କରୁ ଧରା ପଡ଼ିଗଲା ମନ୍ମଥଙ୍କ ସାଇତା ଦୁଃଖ। ବିଜେଡ଼ିର ଆଗଧାଡ଼ିର ନେତ୍ରୀ ଭାବେ ଜଣାଯାଉଥିବା ଶ୍ରୀମୟୀ ମିଶ୍ର ଦଳରୁ ନିଲମ୍ବିତ ହେବା ପରେ କିଛି ନେତା ଏବେ ଦୀର୍ଘ ଶ୍ୱାସ ଛାଡ଼ିଛନ୍ତି। ଦୀର୍ଘ ଦିନର ଷଡ଼ଯନ୍ତ୍ରରେ ସଫଳ ହେବା ପରେ ଗୋଟାଉଛନ୍ତି ବାହାବାହା। କିଛି ନେତା କେବଳ ମୁଣ୍ଡିଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଶ୍ରୀମୟୀଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିବା ବେଳେ ଆଉ କିଛି ନିଜ ପୁରୁଣା ଦୁଃଖର ପ୍ରତିଶୋଧ ନେବାରେ ବ୍ୟସ୍ତ। ସେହିଭଳି ନିଜ ଲାଳୁଆମି ପାଇଁ ଦିନେ ଶ୍ରୀମୟୀଙ୍କ ହାତରୁ ମାଡ଼ ଖାଇଥିବା ଜଣେ ନେତାଙ୍କ ଖୁସି ଏବେ କହିଲେ ନ ସରେ। ମାଡ଼ ଦୁଃଖ ଭୁଲି ନଥିବା ଏହି ବାବୁ ଜଣଙ୍କ ଏବେ ନିଜ ଗାତରେ ନିଜେ ଫସି ଯାଇଛନ୍ତି। ଶ୍ରୀମୟୀଙ୍କ ଚରିତ୍ର ସଂହାର କରିବାକୁ ଯାଇ ଶଙ୍ଖ ଭବନରେ ଘଟିଥିବା ଗୋଟେ ଦିନର କାହାଣୀ ଏକ ଗଣମାଧ୍ୟମକୁ ଶୁଣାଇଛନ୍ତି ମନ୍ମଥ ରାଉତରାୟ। ଖୋର୍ଦ୍ଧା ବିଜେଡ଼ିର ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଭଳି ଜଣେ ନେତାଙ୍କୁ ଶ୍ରୀମୟୀ ଦୁଇ ପାହାର ଲଦି ଦେଇଥିଲେ ଆଉ କଲର ଭିଡ଼ି ଝିଙ୍କିଥିଲେ, ତାହାର ଖୁଲାସା କରିଛନ୍ତି ମନ୍ମଥ। ତେବେ ଏ କଥା କହୁ କହୁ ବାବୁଙ୍କର ଯେଉଁ କୋହ ପ୍ରକାଶ ପାଇଛି, ତାହା ସ୍ପଷ୍ଟ କରୁଛି ଯେ ଲାଳୁଆମି କରି ମାଡ଼ ଖାଇଥିବା ବ୍ୟକ୍ତି ଜଣକ ଏହି ମହାପୁରୁଷଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଏପଟେ ପୁଣି ଗାଲୁଆମିର ଶେଷ ସୀମାକୁ ଯାଇ ବାବୁ କରୁଛନ୍ତି, ସେହି ଘଟଣାର ସିସିଟିଭି ଚିତ୍ର ଦେଖି ନବୀନ କୁଆଡ଼େ ଶ୍ରୀମୟୀଙ୍କୁ ନିଲମ୍ବିତ କରିଛନ୍ତି। ବାବୁଙ୍କ କଥା ଅନୁଯାୟୀ ଏ ଘଟଣା ପ୍ରାୟ ବର୍ଷେ ପୁରୁଣା। ତେବେ ବିଜେଡ଼ିକୁ ଶଙ୍ଖ ଭବନର ସିସିଟିଭି ଭିଡ଼ିଓ ଯୋଗାଡ଼ କରି ନିଷ୍ପତ୍ତି ନେବାକୁ କେମିତି ବର୍ଷେ ଲାଗିଲା, ତାହାର ଉତ୍ତର ମଧ୍ୟ ବାବୁ ମନ୍ମଥ ଦେବା ଉଚିତ। ନିଜ ଦଳର ନାରୀ ନେତ୍ରୀଙ୍କୁ ବଦନାମ କରିବା ପାଇଁ କିଭଳି ଜଣେ ବ୍ୟକ୍ତି ଏତେ ତଳକୁ ଖସିଯାଇ ପାରନ୍ତି, ତାହାକୁ ନେଇ ଏବେ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। Bureau report, ଫୋକସ ପ୍ଲସ।